ଏଠି ମୁଁ ନେଇଛି ଅଧ କିଲୋ ରୋହି ମାଛକୁ, ତାକୁ ମୁଁ ଭଲସେ ପୁରାପୁରି କ୍ଲିନ୍ କରିନେଇଛି। ତ ପ୍ରଥମେ ଆକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଥିରେ ଆମେ ଦେଇଦେବା ଲୁଣ ଆଉ ହଳଦୀକୁ। ଯେମିତି ଆମେ ସବୁ ମାଛକୁ ଭାଜିବା ପୂର୍ବରୁ ପ୍ରଥମେ ଆମେ ତାକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରୁ, ସେଇଭଳିକା ପ୍ରୋସେସ୍ରେ ଆକୁ ମଧ୍ୟ ଆମେ କରିବା। ତ ଏଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା, ଯେମିତିକି ଲୁଣ ହଳଦୀ ମାଛ ସାଙ୍ଗରେ ବହୁତ ଭଲସେ ମିକ୍ସ ହେଇଯିବ ଆଉ ମାଛ ସାଙ୍ଗରେ ମଧ୍ୟ ସେଇଟା ଲୁଣ ହଳଦୀଟା ପୁରାପୁରି ଭଲସେ ଲାଗିକି ରହିବ। ତ ଦେଖନ୍ତୁ, ଏଠି ଆମର ଲୁଣ ହଳଦୀ ଭଲସେ ମାଛ ସାଙ୍ଗରେ ମିଶିଯାଇଛି। ତେବେ ଆକୁ ଆମେ ସାଇଡ଼୍ କରିକି ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ମାଛକୁ ଭାଜିବା ପାଇଁ ପ୍ରଥମେ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇରେ ପୁରା ଭଲସେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି ହାଇ ଫ୍ଲେମ୍ରେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମ୍ରେ କରିକି ମାଛକୁ ଦେଇଦେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମୁଁ ମାଛକୁ ଦେଇକି ତାକୁ ଏପଟ ସେପଟ କରିଛି। ମାଛଟା ଆମେ ଜମା ବି ତଳପଟ ସାଇଡ଼୍ଟା ଲାଗୁନି କି ମାଛଟା ଆମର ଜମା ବି ଭାଙ୍ଗୁନି। ମାନେ ଆମର ତେଲଟା ପୁରାପୁରି ପରଫେକ୍ଟ ଗରମ ଅଛି, ତେଣୁ କରିକି ମାଛଟି ଆମର ଜମା ବି ଭାଙ୍ଗୁନି। ତ ଗ୍ୟାସ୍ର ଆଞ୍ଚକୁ ଏଠି ମୁଁ ରଖିଛି ମିଡ଼ିୟମ୍ରେ। ଗୋଟେ ପଟ ସାଇଡ଼୍ ମାଛର କଲର୍ ଚେଞ୍ଜ ହେଇସାରିବା ପରେ ତାକୁ ମୁଁ ଆର ପଟ ସାଇଡ଼୍କୁ ଓଲଟି ନେଉଛି। ଆଉ ଏଠି ଆମେ ଯେହେତୁ ମାଛ ଫ୍ରାଏ କରିବା, ତେଣୁ କରିକି ଏଠି ମୁଁ କ'ଣ କରୁଛି ନା ମାଛକୁ ଟିକେ କଡ଼ା କରିକି ଭାଜୁଛି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ମାଛ ଗୁଡ଼ିକୁ ମଧ୍ୟ ଆମେ ଭାଜି ନେବା। ତ ଏଠି ଆମର ମାଛଟା ଦୁଇ ପଟ ସାଇଡ଼୍ରୁ ଭଲସେ ଭାଜି ହେଇଯାଇଛି ଆଉ କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ତାକୁ ମୁଁ କାଢ଼ି ନେଇଛି। ବାକି ମାଛ ଗୁଡ଼ିକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଏଠି ଆମେ ଭାଜି ନେବା। ତ ଏଠି ମୁଁ ଦେଇଦେଇଛି ମାଛ ମୁଣ୍ଡ ଆଉ ଯେଉଁ ମାଛର ଲାଞ୍ଜ, ବାକି ଯେଉଁ ଆମ ମାଛର ପିସେସ୍ ଗୁଡ଼ାକ ଥିଲା ତାକୁ ମଧ୍ୟ ମୁଁ ଦେଇନେଇଛି। ତାକୁ ମଧ୍ୟ ମୁଁ ଏପଟ ସେପଟ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଭଲସେ ଭାଜି ନେବା। ଯେହେତୁ ଏଠି ଆମେ ମାଛ ମୁଣ୍ଡକୁ ନେଇଛୁ, ସେଇଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗିଥାଏ। ତାକୁ ଆମେ ବାର ବାର ଓଲଟ ପାଲଟ କରିକି ତାକୁ ଭଲସେ ଭାଜିବା, ନହେଲେ ମାଛଟା କ'ଣ ହେବ ନା ଭିତରୁ ଆମର ପୁରାପୁରି କଞ୍ଚା ରହିଯିବ। ଆଉ ଲାଞ୍ଜ ମାଛକୁ ଆପଣ ଭାଜିବା ସମୟରେ ତାକୁ ଟିକେ ଚାପି ଚାପିକି ବା ପ୍ରେସ୍ କରିକି ଭାଜିବେ, ଯେଉଁଟାକି ତା ଭିତରୁ ଜମା ବି କଞ୍ଚା ରହିବନି। ତ ଏଠି ଆମର ମାଛ ମୁଣ୍ଡ, ମାଛ ଲାଞ୍ଜ ସବୁ ଭାଜି ହେଇଯାଇଛି ଆଉ ଅଳ୍ପ କିଛି ମାଛର ମଞ୍ଜି ଥିଲା, ତାକୁ ମଧ୍ୟ ମୁଁ ଭଲସେ ଭାଜି ନେଇଛି, ତାକୁ ମୁଁ କାଢ଼ି ନେଇଛି। ଏଠି ମୁଁ ନେଇଛି ସେମ୍ କରି ଦେଇଦେଇଛି ଆଉ କିଛି ତେଲ। ତେଲଟା ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ମୁଁ ଦେଇଦେଇଛି ପିଆଜକୁ। ପିଆଜକୁ ଏଠି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜର କଲର୍ ହାଲକା ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡକୁ ଦେଇପାରିବେ, କିନ୍ତୁ ଏଠି ମୁଁ ଲଙ୍କା ଗୁଣ୍ଡକୁ ଦେଉନି। 4ରୁ 5ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ଦେଉଛି, ଯାହାଦ୍ୱାରା କି ଆର ଫ୍ଲେଭରଟା ବହୁତ ଭଲ ଆସିବ, ବାସ୍ନା ବଢ଼ିଆ ଆସିବ ଆଉ ଖାଇବାରେ ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିବ। ତ ଲଙ୍କାକୁ ଦେଇକି ଏଠି ମୁଁ ଦେଉଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋ ଆମର ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟମାଟୋକୁ ଭାଜିବା ଆଉ ଅଳ୍ପ ଟିକେ ଲୁଣକୁ ଦେବା, କାରଣ ଆମେ ଯେତେବେଳେ ମାଛ ଭାଜିଥିଲେ ସେଇ ସମୟରେ ଲୁଣ ଦେଇଥିଲେ। ଏଥିରେ ମୁଁ ଦେଇଦେଉଛି ଏବେ 2 ଚାମଚ ଚିକେନ୍ ମସଲାକୁ। ଟମାଟୋ ମଧ୍ୟ ଏଇଟା ଆମର ସଫ୍ଟ ହେଇଗଲାଣି, ମସଲାଟି ଭଲସେ କଷି ହେଇଗଲାଣି। ପ୍ରଥମେ ଏଥିରେ ମୁଁ ଦେଇଦେଇଛି ମାଛର ଲାଞ୍ଜ ଆଉ ତା ସହିତ ମାଛ ମଞ୍ଜି। ବାକି ସବୁ ମାଛକୁ ଦେଇକି ତାକୁ ଆମେ ଟିକେ ଛେଚି ନେବା ଆଉ ହାଲକା ଟିକେ ପାଣି ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଆମେ ଭଲସେ କଷିବା, ଯେମିତିକି ଏଇଟା ଆମର ଟିକେ ଜିପଜିପା ହେଇଯିବ, ସବୁ ମସଲା ଗୁଡ଼ିକ ମାଛ ଭିତରକୁ ଭଲସେ ଯାଇପାରିବ। ଲାଷ୍ଟରେ ଆଡ଼୍ କରିବା କିଛି କଟା ଧନିଆ ପତ୍ରକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ଏଠି ଆମର ମାଛ ଫ୍ରାଏ ହେଇକି ରେଡ଼ି ହେଇଗଲା।